ଯେଉଁ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ ସବୁଦିନ ପାଇଁ। ତ ଆଜି ଭିଡ଼ିଓ ବହୁତ ହି ସୁନ୍ଦର ହେବ, ପ୍ଲିଜ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜି ବହୁତ ହି ସୁନ୍ଦର ଦିନ ଏଠିକାର। କାହିଁକିନା ଏଠି ମାନେ ମାଆଙ୍କୁ ଡାକିକି ଆଣୁଛନ୍ତି ଗାଁକୁ ପୂଜା କରିବେ ବୋଲି ବହୁତ ସାରା ଦେବୀଙ୍କୁ। ସେଇଟାକୁ ଉରବ୍ବା କହନ୍ତି, ମାନେ ଉର ମତଲବ ଗାଁ, ଆଉ ବା ମତଲବ ମା, ମାନେ ଠାକୁରାଣୀ। ସେମାନଙ୍କୁ ନେଇକି ଆଜି ଆସୁଛନ୍ତି, ବହୁତ ଧୁମଧାମ ସେ ନେଇକି ଆସୁଛନ୍ତି, ଏତେ ସୁନ୍ଦର ସେ ନେଇକି ଆସୁଛନ୍ତି। ତ ମୁଁ ବି ଯାଉଛି ସେଇଟା ଦେଖିବା ପାଇଁ ଆଣ୍ଡ ଭିଡ଼ିଓ ସୁଟ୍ କରିବା ପାଇଁ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତ କହିଲି ଯିବେ ଆଣ୍ଡ ଭିଡ଼ିଓ ସେୟାର କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ବହୁତ ସୁନ୍ଦର ଜିନିଷ ବସିକି ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଫୁଲରେ ସବୁ ସଜେଇକି ଦୀପ ତା ଭିତରେ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି। ମାନେ କ'ଣ ମୁଁ ବି ଜାଣିବନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏତେ ସୁନ୍ଦର ଲାଗୁଛି। ତା ଭିତରେ ସବୁ ଦୀପ ରଖିଛନ୍ତି, ଯେଉଁମାନେ ସବୁ ବ୍ରତ କରିଛନ୍ତି ସେମାନେ ସବୁ। ଆପଣମାନେ ଦେଖୁଥିବେ, ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ନୂଆ, ମୋ ପାଇଁ ବି ନୂଆ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ସେମାନେ କଳସ ସଜେଇଛନ୍ତି ସବୁ, ତା ଭିତରେ ସବୁ ଦୀପ ଚାଲିଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏତେ ସୁନ୍ଦର ସେମାନେ ଏତେ ଆର ବହୁତ ଭିଡ଼ିଓ ସୁଟ୍ କରିକି ରଖିଛି। ହେଲିକପ୍ଟରରୁ ସେମାନେ ମାନେ ଫୁଲ ଖସେଇଛନ୍ତି, ଏତେ ସୁନ୍ଦର ଲାଗୁଛି। ମୁଁ ବି ତାକୁ ସୁଟ୍ କରିକି ରଖିଛି, ଦେଖେଇବି, ଦେଖିପାରୁଥିବେ। ବଢ଼ିଆ ସେ ସଜେଇଛନ୍ତି ସେମାନେ। ମୁଁ ମାନେ ଏତେ ଖୁସି ଅଛି, ମୁଁ ଏତେ ସୁନ୍ଦର ଜିନିଷ ଦେଖିଲି ଆଜି, ମାନେ ଏଠିକି ଆସିକି ଏତେ ବଢ଼ିଆ ଲାଗୁଛି। ମାନେ ସେଇଠି ଠାକୁର ଜଣଙ୍କୁ ଲାଗିଛନ୍ତି, ସେମାନେ ଟିକେ ସୁଟ୍ କରିଛି, ମୋତେ ଡର ଲାଗିଲା ଦେଖିକି, କେତେ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସେ ଡେକୋରେସନ୍ କରି ସବୁ ନେଇଛନ୍ତି, ଠାକୁର ଆଗରେ ଯାଉଛନ୍ତି, ବଢ଼ିଆ ହିଁ ଲାଗୁଛି। ମୋ ଓଡ଼ିଆ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମୁଁ ଭାବୁଛି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମ ସେପଟେ ଯେଉଁମାନେ ବାଙ୍ଗାଲୋରରେ ନ ରହୁଥିବେ, ସେମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ଯାହା ମୋ ଭିଡ଼ିଓ ଦ୍ୱାରା କେତେ ସୁନ୍ଦର ଜିନିଷ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍।
ମାନେ ଏତେ ଲୋକ, ମାନେ ସ୍ତ୍ରୀ ଲୋକମାନେ ସବୁ ଏଥିରେ ମିଶିଛନ୍ତି ଆସିକି। ପଳେଇ ଆସିଛୁ ଘରକୁ। ତାପରେ ପୁଣି ଯାଇକି ସନ୍ଧ୍ୟାବେଳକୁ ଯିବୁ ସେଇଠି ଯେଉଁଠି ମେନ୍ ଯାଇକି ସବୁ ମା ବସିବେ ଠାକୁର, ସେଇଠି ଯାଇକି ଦର୍ଶନ କରିକି ଭିଡ଼ିଓ କରିକି ଆସିବୁ। ବହୁତ ବଢ଼ିଆ ଲାଗିଲା। ମୁଁ ତ ଜାଣିନି ଏ ବିଷୟରେ କିଛି ବେଶୀ, ମାଆଙ୍କୁ ପଚାରୁଛି, ମା ଯାହା କହୁଛନ୍ତି ସେତିକି ଶୁଣୁଛି। ଆଉ ପୁଣି ଯାଇକି ସନ୍ଧ୍ୟାବେଳେ ଦେଖା ହବ ହେଲା। ସନ୍ଧ୍ୟାବେଳେ ପହଞ୍ଚିକି ପୁଣି ଯାଇକି ସେଠି ଭିଡ଼ିଓ କରିବି।
8:01 p.m.
ଏବେ ଆମେ ରେଡ଼ି ହେଇକି ସମସ୍ତେ ଦେଇମାନେ ସମସ୍ତେ ଯାଉଛୁ ସେଇଠି ଦେଖିବା ପାଇଁ, ଯେଉଁ ଠାକୁର ବହୁତ ସୁନ୍ଦର ସେ କରିଛନ୍ତି, ମେଳା ଫେଳା ଏ ବାବା ଗାଁ ଭଳିଆ ପୁରା ହେଇଯାଇଛି। ତ ଆମେ ସେଇଠିକି ଯାଉଛୁ, ଦେଖିବା କ'ଣ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଦିନରେ ତ ଦେଖେଇଥିଲି, ଦେଖିଥିବେ କେତେ ବଢ଼ିଆ ଥିଲା, ଏହା ରାତିରେ ଦେଖାଉଛି। ଚାଲନ୍ତୁ ଦେଖିବା। ସେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି, ଦେଖିଥିବେ। ଆହୁରି ଆଗରେ ଅଛି, ଏଇଟା ତ ଆମ ଗଳି ପାଖରୁ ଆମେ ଯାଉଛୁ, ଆହୁରି ଆଗରେ ବହୁତ ଅଛି। ପୁରା ଧାଡ଼ି କରିକି ମାଆଙ୍କୁ ବସେଇ ଦେଇଛନ୍ତି। ଖାଲି ଫୁଲରେ ସଜେଇଛନ୍ତି, କେତେ ସୁନ୍ଦର ସେ ଦେଖିପାରୁଥିବେ।
ଏଇଟା ଅଲମୋଷ୍ଟ ସମସ୍ତେ ସେଲିବ୍ରେଟ୍ କରନ୍ତି।
ଆମ ସମୟ ସେପଟେ ଯେମିତି ଯୋଉ ଦୋଳି, ସରି, ଦୋଳ ପୂର୍ଣ୍ଣିମା କରୁଛନ୍ତି, ସେମିତି ନୁହେଁ ତ, ଫିର୍ ବି ସେମ୍ ମିଶିକି ମାନେ ସେମିତି ତାଙ୍କ ଏପଟେ ଏଇଟା ବଡ଼ ପର୍ବ ପୁରା ବହୁତ ଲୋକ ଆସୁଛନ୍ତି। ଆମେ ତ ଆସିଲୁ ବହୁତ ଲେଟ୍ରେ, ଆମ ଆଗରୁ ବହୁତ ଲୋକ ଆହୁରି ଆସିକି ଗଲେଣି। ସେପଟେ ଗୋଟେ କ'ଣ କରିବେ ବୋଧେ, ସେଠି ବାଗଉଛନ୍ତି, ଦେଖିବା ସେଇଟା।
ପଳେଇ ଆସିଲୁଣି ଏବେ। ତ ଦେଖିଥିବେ ଆପଣ ଭିଡ଼ିଓ କେତେ ସୁନ୍ଦର ସେ, ବଢ଼ିଆ ସେ, ମୋତେ ତ ବହୁତ ଭଲ ଲାଗିଲା। କେତେ ବଢ଼ିଆ ସେ ମାନେ କରିଥିଲେ, ମୁଁ ବି କହିପାରୁନି। ଭିଡ଼ିଓ ଟିକେ ଆଜି ଲଙ୍ଗ୍ ହେଇଯାଇଛି, କାହିଁକିନା ପୁରା ସବୁ ସୁଟ୍ କରିକି ସକାଳର ରାତିର ମିଶେଇକି ପକେଇଛି। ତ ଭାବୁଛି ପୁରା ଭିଡ଼ିଓ ଦେଖିଥିବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଆଣ୍ଡ ସେୟାର କରିବେ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବହୁତ ସାରା ଭଲ ଆହୁରି ବି ବହୁତ ଭିଡ଼ିଓ କରିବି ୟା ଉପରେ, କାହିଁକିନା ଅଛନ୍ତି ବହୁତ ଦିନ ବସିବେ, 2-4 ଦିନ ବସିବେ ଏଇଠି, ପୁଣି ବୁଲିବେ। ନୂଆ ନୂଆ ଜିନିଷ ନା ଏଇଟା ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଆଣ୍ଡ ଭିଡ଼ିଓ ଯଦି ପୁରା ଦେଖିଥିବେ ତ ପ୍ଲିଜ୍ କମେଣ୍ଟରେ କହିବେ କେତେ ସୁନ୍ଦର ଲାଗିଲା ଏଇ ଯେଉଁ ଆଜିର ଯେଉଁଟା ମୁଁ ଭିଡ଼ିଓ ପୋଷ୍ଟ କରିଛି। ବାଇ।